ଲଘୁଚାପ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା କୁଚିଳାଡିହା ପଞ୍ଚାୟତର ଗୋଡ଼ା ଅସ୍ଥାୟୀ ପୋଲ ଲଗାଣ ବର୍ଷାରେ ଧୋଇଯାଇଛି। ପୋଲ ଧୋଇଯିବା ଦ୍ୱାରା ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍। ଏପରିକି ବିପଦପୂର୍ଣ୍ଣ ପୋଲ ଦେଇ ଲୋକେ ଯାଆସ କରୁଛନ୍ତି। ଏହି ଅସ୍ଥାୟୀ ପୋଲ ଉଦଳା, ଜୟପୁର ଏବଂ ବରହମପୁରକୁ ସଂଯୋଗ କରୁଛି। ପ୍ରତିଦିନ ହଜାର ହଜାର ଲୋକେ ଏହି ଅସ୍ଥାୟୀ ପୋଲରେ ଯାଆସ କରିଥାନ୍ତି। 2024ରୁ ଏକ ନୂତନ ପୋଲ କାମ ଆରମ୍ଭ ହୋଇଥିଲେ ହେଁ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ପାଣି।
ଦୀର୍ଘ ଦିନ ହେବ ଗଡ଼ାରେ ସ୍ଥାୟୀ ପୋଲ ପାଇଁ ଲୋକମାନେ ଦାବି କରୁଥିଲା ବେଳେ କିନ୍ତୁ ଅସ୍ଥାୟୀ ପୋଲରେ ଏବେ ଲଘୁଚାପ ଜନିତ ବର୍ଷାରେ ଧୋଇ ନେଇଥିବା ଯୋଗୁଁ ଲୋକମାନେ ଯାତାୟାତର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ଇଏ ହେଉଛି କୁଚଳାଢିଆ, ଉଦଳା ବ୍ଲକ କୁଚଳାଢିଆ ପଞ୍ଚାୟତର ଏଇ ଗଡ଼ା ପୋଲ। ଆମେ ଆସନ୍ତୁ, ପାଖରେ ସ୍ଥାନୀୟ କିଛି ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୋଲର ଅବସ୍ଥା ବର୍ତ୍ତମାନ କେମିତିକା?
ଆପଣମାନେ ତ ଦେଖୁଥିବେ, ଏଇ ପୁଲର ଅବସ୍ଥା ଦେଖୁଥିବେ। ଆମକୁ ଆମେ ଏଇ ବାଲେଶ୍ୱର ଏବଂ ଆମର ଏଇଟା ମେନ୍ ରୋଡ଼ ବାଲେଶ୍ୱର ଯିବା ପାଇଁ ବ୍ରହ୍ମପୁର ଏବଂ ଜୟପୁର ରାସ୍ତା ଦେଖିପାରୁଥିବେ। ଏପଟେ ଅଛି ଆମର ମେଡ଼ିକାଲ ଗୋଟେ ଅଛି, ସେପଟେ ବି ଆମେ ଯାଇପାରୁନେ କି ଏପଟେ ବି ପୁଲ କରିବା ପାଇଁ ଥିଲେ ସେମାନେ ବି କରିପାରୁନାହାନ୍ତି। ଆଉ ଦେଖୁଥିବେ ତ ଆପଣ ଏଠି ପୁଲ କେମିତି ଅସୁବିଧାରେ ଅଛି। ଆମେ ଏପଟେ ଚାଷ ଜମି ବି ଅଛି, ସବୁ କିଛି କିଛି କରାଯାଇପାରୁନି।
ଏଇ ରାସ୍ତାରେ ଆମର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଅଛି, ଯେଉଁଟା ଆମର ପାଖ ହୁଏ। ଛୋଟ ପିଲାମାନଙ୍କୁ କି ବଡ଼ ଲୋକମାନେ ବି ଯାଆନ୍ତି, ବୁଝିପାରିଲେ ନା? ତ ଏଇ ବର୍ତ୍ତମାନ ଏଇ ଯେଉଁ ଲଗାଣ ବର୍ଷା ହେଲା, ସେଥିପାଇଁ ପୁରା ପୁଲଟା ଭାଙ୍ଗିଗଲା। ପ୍ରାୟତଃ ଏଇ ସାଇଡ଼୍ରେ ଆମର ରାଢ଼ ପଞ୍ଚାୟତ ଲୋକ ବି ଯାଆନ୍ତି, ରାଢ଼ ପଞ୍ଚାୟତ, କୋଚାଢ଼ିଆ ପଞ୍ଚାୟତ, ଖଲାଡ଼ି ପଞ୍ଚାୟତ, ଉଦଳାର ବି ଆସନ୍ତି, ଏଇ ରାସ୍ତାରେ ହିଁ ଯାଆନ୍ତି। ଏଇଟା ବାଲେଶ୍ୱର ବି ଯିବା ପାଇଁ ଆମର ରାସ୍ତା ଅଛି। ତ ବର୍ତ୍ତମାନ ତ ଭାଙ୍ଗି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ଚେଞ୍ଜ ହେଲା, ଆମେ ସରକାର ଚେଞ୍ଜ କଲୁ କେଉଁଥିପାଇଁ? 5-6 ବର୍ଷ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସହିତ ଦୁଇଟା ମାତ୍ର ଖୁମ୍ବା ଠିଆ ହେଇଛି, ଆଉ କିଛି ହେଇନାହିଁ ବର୍ତ୍ତମାନ ସହିତ। ଆଜ୍ଞା, ବର୍ତ୍ତମାନ ଯାତାୟାତର ବି ସୁବିଧା ନାହିଁ। ଆଗରୁ କ'ଣ ଥିଲା ନା, ଏଇଟା ଯେତେବେଳେ ଲଗାଣ ବର୍ଷା ହେଇନଥିଲା, ତା ପୂର୍ବରୁ ଚାଲିକି ଲୋକ ଯିବା ଆସିବା କରିପାରୁଥିଲେ, କିନ୍ତୁ ସେଇଟା ବି ବର୍ତ୍ତମାନ ନାହିଁ, ପୁରା ଭାଙ୍ଗି ଯାଇଛି। ତ ସେଥିପାଇଁ ବହୁତ ହଇରାଣ ହେଉଛନ୍ତି ଲୋକ। ସରକାରକୁ ଆମେ ଅନୁରୋଧ କରିବୁ, ଯଥାଶୀଘ୍ର ଟିକେ ଏଇଟା କରିଦେଲେ ଆମ ପାଇଁ ବହୁତ ଭଲ ହୁଅନ୍ତା।
ତେବେ ଆମେ କହିପାରିବା ଯେଉଁ ସରକାର କି ପ୍ରଶାସନ ଏଇ ଗଡ଼ା ପୋଲରେ ଲୋକମାନଙ୍କର ଯାତାୟାତ ପାଇଁ କେବେ ସମସ୍ୟାର ସମାଧାନ କରୁଛନ୍ତି ଏବଂ ସ୍ଥାୟୀ ପୋଲ ନିର୍ମାଣ ପାଇଁ କେବେ ବ୍ୟବସ୍ଥା କରୁଛନ୍ତି, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।